ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ବଡ଼ ଖବର, ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି। ସଂକେତ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସରକାରୀ କର୍ମଚାରୀଙ୍କ ପାଇଁ କିଛି ନିର୍ଦ୍ଦେଶ ଜାରି ହୋଇପାରେ। ସେ ନିର୍ଦ୍ଦେଶ କ'ଣ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଏବଂ ଆମେ ଦେଖୁଛୁ ଯେ ତ୍ରିପୁରାରେ ମଧ୍ୟ ସରକାର କେମିତି ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଦେଇଛନ୍ତି ତାଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ। କ'ଣ ସେଭଳି କିଛି ହୋଇପାରେ କି ନା ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ କରିଦିଆଯାଇପାରେ ସରକାରୀ କର୍ମଚାରୀଙ୍କ ପାଇଁ? ସେମାନେ ନିଜର ଯେଉଁ ଘରୋଇ ଟ୍ରାନ୍ସପୋର୍ଟ ରହିଛି ତାକୁ ବ୍ୟବହାର କରିପାରିବେ ନାହିଁ। ଯେହେତୁ ତେଲର ସଙ୍କଟକୁ ନଜରରେ ରଖି କ'ଣ ଏଭଳି କିଛି ନିଷ୍ପତ୍ତି ସରକାର ନେଇପାରନ୍ତି କି? ଇଏ ସଂକେତ ଦେଇଛନ୍ତି ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବ, ଯେ ଆଜି କିଛି ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି। ତ ଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଲା ପରେ ଯେ ପେଟ୍ରୋଲ କମ୍ ପରିମାଣର ବ୍ୟବହାର କରନ୍ତୁ, ଏହା ସହିତ ସୁନା ମଧ୍ୟ ବର୍ଷେ ପର୍ଯ୍ୟନ୍ତ କିଣନ୍ତୁ ନାହିଁ, ବିଦେଶ ଯାତ୍ରା ଅତି କମ୍ରେ କରନ୍ତୁ, ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମକୁ ଏଭଳି କିଛି ପଦକ୍ଷେପ ନେବା ପାଇଁ ପଡ଼ିବ। ବର୍ତ୍ତମାନର ତୈଳ ସଙ୍କଟକୁ ନଜରରେ ରଖି ଏଭଳି କିଛି ପଦକ୍ଷେପ ନେବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଦେଖିଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ଯେଉଁ କାରକେଟ୍ ରହିଛି ସେ କାରକେଟ୍ରୁ ମଧ୍ୟ କିଛି ଗାଡ଼ିକୁ କମାଇ ଦେଇଛନ୍ତି, ଅଧା କରିଦେଇଛନ୍ତି। ଏଭଳି ସ୍ଥିତି ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି, ବିଜେପି ଶାସିତ ରାଜ୍ୟରେ। ଏବଂ ଇଏ ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ଆଜି ଓଡ଼ିଶାରେ ବଡ଼ ନିଷ୍ପତ୍ତି ଆସିପାରେ। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି। ସରକାରୀ କର୍ମଚାରୀମାନଙ୍କ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟକୁ ବାଧ୍ୟତାମୂଳକ କରିଦିଆଯାଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସରକାରୀ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ସେମାନେ ଚିନ୍ତା କରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଘୋଷଣା କଲେ, ତାପରେ ରାଜ୍ୟ କିଛି ସେଭଳି ନିଷ୍ପତ୍ତି ନେଇପାରେ କି? ଏବଂ ତ୍ରିପୁରାରେ ଆପଣ ଦେଖିବେ ଯେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ସେଠି ଘୋଷଣା କରିଦିଆଗଲାଣି।
ହଁ, ତ ଅଲରେଡ଼ି ଆପଣ ତ ଶୁଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ।
ଇଏ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବଡ଼ ସଂକେତ ସେ ଦେଇଛନ୍ତି। ତାଙ୍କର ଯେଉଁ ପ୍ରତିକ୍ରିୟାରେ ସେ ସଂକେତ ଆସୁଛି ଯେ କିଛି ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। କ'ଣ ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ କରିଦିଆଯାଇପାରେ କି ସରକାରୀ କର୍ମଚାରୀମାନଙ୍କ ପାଇଁ? ଇଏ ମଧ୍ୟ ଏକ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଯେ କ'ଣ ଏଭଳି ଏକ ସ୍ଥିତିରେ ଯେତେବେଳେ ତୈଳର ସଙ୍କଟ ଦେଖାଦେଇଛି, ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ହେଲାଣି ଏବଂ ଏଠି ଲୋକମାନେ ପ୍ୟାନିକ୍ ବାଇଂ କରୁଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଲାଗିଛି ପେଟ୍ରୋଲ ପମ୍ପରେ, ଏଭଳି ସ୍ଥିତିରେ କ'ଣ ପବ୍ଲିକ ଟ୍ରାନ୍ସପୋର୍ଟ ସରକାରୀ କର୍ମଚାରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ କି? ଏବଂ ଆପଣମାନେ ଜାଣିଥିବେ ଯେ ଦେଶର କିଛି ସ୍ଥାନରେ ସେଭଳି କିଛି ନିଷ୍ପତ୍ତି ମଧ୍ୟ ନିଆଯାଉଛି, ଯେମିତିକି ତ୍ରିପୁରାରେ ସେଠି ମୁଖ୍ୟମନ୍ତ୍ରୀ ମାନିକ ସାହା ମଧ୍ୟ 50% ସରକାରୀ କର୍ମଚାରୀମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଦେଇଛନ୍ତି। ଏଭଳି ଯେଉଁ ବୈଶ୍ୱିକ ସ୍ଥିତି ରହିଛି, ସଙ୍କଟ ରହିଛି, ତୈଳ ସଙ୍କଟ, ତାକୁ ମୁକାବିଲା କରିବା ପାଇଁ ଏବଂ କେମିତି ଭାରତରେ ସେଭଳି କିଛି ସ୍ଥିତି ନ ହେବ ସେଥିପାଇଁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେମିତିକି ଆମେ କୋଭିଡରେ ଦେଖିଥିଲୁ, କୋଭିଡରୁ ବଞ୍ଚିବା ପାଇଁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିଲା। ଠିକ୍ ସେମିତି ଦେଶ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ନେଇଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ଇଏ ସଙ୍କଟକୁ ଆଖି ଆଗରେ ରଖି ଇଏ ସତର୍କତା ଆମେ ନେଉ ମୂଳକ ପଦକ୍ଷେପ ଆମେ ନେଉଛୁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, କ'ଣ ହୋଇପାରେ ସେ ବଡ଼ ନିଷ୍ପତ୍ତି? କ'ଣ ପବ୍ଲିକ ଟ୍ରାନ୍ସପୋର୍ଟକୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକଦମ ବାଧ୍ୟତାମୂଳକ କରିଦିଆଯାଇପାରେ ନା ଆଉ କିଛି ନିଷ୍ପତ୍ତି, ୱାର୍କ ଫ୍ରମ୍ ହୋମ୍ ଭଳି ନିଷ୍ପତ୍ତି ନିଆଯାଇପାରେ କି?
ସୁପ୍ରିୟା, ଆପଣ ଦେଖୁଥିବେ ଇରାନ ଆଉ ଆମେରିକାର ଯୁଦ୍ଧର ଇମ୍ପାକ୍ଟ ଦେଶ ଉପରେ କେମିତି ପଡ଼ିଛି। ଅର୍ଥନୀତି ପୁରା ଦୋହଲି ଯାଇଛି, ଅର୍ଥନୀତି ପୁରା ଟ୍ରାକ୍ ବାହାରକୁ ପଳେଇ ଯାଇଛି। ତେଲର ସଙ୍କଟ ଆପଣ ଦେଖୁଛନ୍ତି ଓଡ଼ିଶାରେ ମଧ୍ୟ ପରିଲିଖିତ ହେଲାଣି। ଜିଲ୍ଲା ପରେ ଜିଲ୍ଲା ଆପଣ ଦେଖୁଥିଲେ, ଗତକାଲି ଆପଣ ଭୁବନେଶ୍ୱରରେ ଦେଖିଲେ ପେଟ୍ରୋଲ ଡିଜେଲର ସଙ୍କଟ କେମିତି ଦେଖିବା ପାଇଁ ମିଳିଛି। ତେଣୁ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୋଟିଏ ବଡ଼ ସଂକେତ ଦେଇଛନ୍ତି ଯେ ଆଜି ଆସିପାରେ ଗୋଟିଏ ବଡ଼ ନିଷ୍ପତ୍ତି। ବାସ୍ତବରେ ସେ ନିଷ୍ପତ୍ତିଟି କ'ଣ, କି ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ନେବେ? କାରଣ ଅଲ୍ ସେକ୍ରେଟାରୀ ବୈଠକ ପରେ ପରେ ଅନୁ ଗର୍ଗ ଏହି ସଂକେତ ବା ଏହି ହିଣ୍ଟସ୍ ଦେଉଛନ୍ତି ଯେ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଯେଉଁ ସଙ୍କଟ ସ୍ଥିତି ରହିଛି। ତେଣୁ ବୋଧହୁଏ ସରକାର କିଛି ଡେଭଲପମେଣ୍ଟ ବା କିଛି ଏକ୍ସରସାଇଜ କରୁଛନ୍ତି, ଏଇ ଯେଉଁ ସଙ୍କଟ ସ୍ଥିତି ରହିଛି ତାର କେମିତି ସୁଧାର ଆସିଯାଇପାରିବ। ତା ସହିତ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଗତକାଲି ତାର ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେଖିଥିବେ କାରକେଟ୍ ତାଙ୍କର ଗାଡ଼ି ବର୍ତ୍ତମାନ 6-7ରେ ପହଞ୍ଚିଛି ଏବଂ ମନ୍ତ୍ରୀ ମଧ୍ୟ ଧୀରେ ଧୀରେ ଆପଣ ଦେଖୁଛନ୍ତି ତାଙ୍କର ଗାଡ଼ି ସଂଖ୍ୟା କମାଉଛନ୍ତି। ମନ୍ତ୍ରୀ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ଅଧିକ ଯିବା ଆସିବା କରୁଛନ୍ତି ଏବଂ ସରକାରୀ ଗାଡ଼ି ପାଇଁ କିଛି କଟକଣା ଆସିପାରେ, ଏ କଥା ଚର୍ଚ୍ଚା ହେଉଛି ଯେ ଯେଉଁ ସଚିବ, ଅଧିକାରୀ ଯେଉଁମାନେ ବ୍ୟବହାର କରୁଛନ୍ତି, ଗାଡ଼ି କେମିତି କମ୍ ହେଇପାରିବ, ଇଭି ଗାଡ଼ି କେମିତି ଅଧିକ ବ୍ୟବହାର କରାଯାଇପାରିବ, ସେ ସଂକ୍ରାନ୍ତରେ କିଛି ନୀତିଗତ ନିଷ୍ପତ୍ତି ହେଇପାରେ, କିଛି ବିସ୍ତୃତ ଗାଇଡ଼ଲାଇନ୍ ଆସିପାରେ। ଇଏ ସଂକ୍ରାନ୍ତରେ ମଧ୍ୟ ଯେଉଁ କଥା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୋଟେ ପରୋକ୍ଷ ଭାବରେ କହିଛନ୍ତି। ତା ସହିତ ଯେଉଁ ଆପଣ କହୁଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍, କାରଣ ବଡ଼ ବଡ଼ ଆପଣ ଦେଖୁଥିବେ ବଡ଼ ବଡ଼ ସିଟି ବା କିଛି ଷ୍ଟେଟ୍ରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ଏହାକୁ କଡ଼ାକଡ଼ି ଭାବେ କରାଯାଉଛି ଯେ ଘରେ ବସି କାମ କରନ୍ତୁ ଏବଂ ଯାହାଦ୍ୱାରା ଗୋଟେ ଆପଣ ଦେଖିବେ ଏଇ ଯେଉଁ ପ୍ରେସର କମିବ। ତେଣୁ ଏ ସଂକ୍ରାନ୍ତରେ ସରକାର କିଛି ଆହ୍ୱାନ ଦେବେ କି ଯେଉଁ ଏମ୍ଏନ୍ସି ହେଉ ବା ବିଭିନ୍ନ ସରକାରୀ କ୍ଷେତ୍ରରେ ଯେଉଁମାନଙ୍କ ଘରେ ବସି କାମ କରିପାରିବେ, ତେଣୁ ଏ ସଂକ୍ରାନ୍ତରେ କିଛି ନୀତିଗତ ନିଷ୍ପତ୍ତି ନେବେ କି? ତେଣୁ ବାସ୍ତବରେ ଆପଣ ଦେଖିବେ ଓଡ଼ିଶାରେ ସେମିତି ଗୋଟିଏ ଆପଣ କ୍ରାଇସିସ୍ ଦେଖୁଛନ୍ତି, କାରଣ ଧୀରେ ଧୀରେ ପେଟ୍ରୋଲ ଡିଜେଲ ତାର ଅଭାବ ଦେଖିବା ପାଇଁ ମିଳିଲାଣି। କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ରାଜ୍ୟବାସୀ ସହଯୋଗ କରନ୍ତୁ। ପ୍ରଧାନମନ୍ତ୍ରୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀଙ୍କୁ ସତର୍କ କରିଛନ୍ତି, ବିଦେଶକୁ ଯାଆନ୍ତୁନି, ସୁନା କିଣନ୍ତୁନି ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ବ୍ୟବହାର କରନ୍ତୁ, ଗହଳି କର ଆପଣ ଦେଖିବେ ନିଜ ଗାଡ଼ିରେ ଯାଆନ୍ତୁନି, ଇଭି ଗାଡ଼ି ବ୍ୟବହାର କରନ୍ତୁ। ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ସରକାରୀ ସ୍ତରରେ ଗୋଟିଏ ଏକ୍ସରସାଇଜ ମଧ୍ୟ ଚାଲିଛି। ଅନୁ ଗର୍ଗ ଯେଉଁ ହିଣ୍ଟସ୍ ଦେଇଛନ୍ତି, ଆପଣ ସେଇଠୁ ଅନୁମାନ କରିପାରୁଥିବେ ବୋଧହୁଏ ଆଜି ଏ ସଂକ୍ରାନ୍ତରେ କିଛି ସ୍ୱତନ୍ତ୍ର ପଦକ୍ଷେପ ଆସିପାରେ, ଦୁଇ ତିନିଟି ପଦକ୍ଷେପ ଆସିପାରେ। ଗୋଟିଏ କଥା ହେଉଛି ଯେହେତୁ ପେଟ୍ରୋଲ ଡିଜେଲ ଅଭାବ ରହିଛି, ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ କମ୍ ଗାଡ଼ି ବ୍ୟବହାର କରନ୍ତୁ, କାଣ୍ଟ ଛାଣ୍ଟ କରନ୍ତୁ, ଗସ୍ତ କାଣ୍ଟ ଛାଣ୍ଟ କରନ୍ତୁ। ତେଣୁ ଏ ଉପରେ ନିଷ୍ପତ୍ତି ହେଇପାରେ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚୟ ଅପେକ୍ଷା ରହିବ ଯେ କ'ଣ ସେ ବଡ଼ ନିଷ୍ପତ୍ତି କେତେବେଳେ ଘୋଷଣା କରାଯାଉଛି।
କ'ଣ ବାସ୍ତବରେ ନିଷ୍ପତ୍ତି ସରକାର ନେଉଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।